ଲକଡାଉନ ଯୋଗୁଁ ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟକୁ ଫେରିବା ପରେ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ରଖାଯାଇଥିଲା। କ୍ୱାରେଣ୍ଟାଇନ୍ ଅବଧି ସରିଯିବା ପରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ନିର୍ଦ୍ଦେଶ ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଜି ସୋମବାର 50 ଜଣ ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ଅବଧି ସରିଯିବାରୁ ତାଙ୍କୁ ତାଙ୍କ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦେଇ ଛାଡ଼ି ଦିଆଯାଇଛି। ଫଳରେ ପ୍ରବାସୀ ଓଡ଼ିଆମାନେ ସେଠାରୁ ନିଜ ନିଜ ଅଞ୍ଚଳକୁ ବାହାରିଥିଲେ। ପଲମ ଅଞ୍ଚଳ ଦୋକାନ ବଜାର ପାଇଁ ଏକ ଉଦ୍ଦିଷ୍ଟ ଜାଗା ହୋଇଥିବାରୁ ଏଠାରେ ସବୁବେଳେ ଜନସମାଗମ ଥାଏ। ଏହି ଜନସମାଗମକୁ ଦୃଷ୍ଟିରେ ରଖି ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ମାଝୀ ପ୍ରବାସୀ ଓଡ଼ିଆଙ୍କ ଯିବା ସମୟରେ ଦିବା 10 ଘଣ୍ଟାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ପଲମରେ ସଟଡାଉନ ଘୋଷଣା କରିଥିଲେ। ଫଳରେ 2 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ଯାତାୟାତ ତଥା ଜନସମାଗମ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ପରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଅଞ୍ଚଳକୁ ଯିବା ପରେ ସରପଞ୍ଚ ସଟଡାଉନ ଘୋଷଣା ପ୍ରତ୍ୟାହାର କଲା ପରେ ସବୁକିଛି ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ସହିତ ନର୍ଲାରୁ ଅନିଲ ଅଗ୍ରୱାଲଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।